କରୋନା ଟିକାକରଣରେ ଆମେରିକାକୁ ଟପିଲା ଭାରତ। ଭାରତରେ ବର୍ତ୍ତମାନ ସୁଦ୍ଧା 32 କୋଟି 36 ଲକ୍ଷ ପାନ ଟିକାକରଣ ସରିଥିବା ବେଳେ ଆମେରିକାରେ 32 କୋଟି 33 ଲକ୍ଷ ପାନ ଟିକାକରଣ ହୋଇଛି। କେବଳ ଆମେରିକା ନୁହେଁ, ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ ଭଳି ଦେଶକୁ ମଧ୍ୟ ଟିକାକରଣରେ ପଛରେ ପକାଇଛି ଭାରତ। ଟ୍ୱିଟରର ନବନିଯୁକ୍ତ ଭାରତୀୟ ଅଧିକାରୀ ଧର୍ମେନ୍ଦ୍ର ଚତୁର ଇସ୍ତଫା ଦେଇଛନ୍ତି। ନୂଆ ଆଇଡି ନିୟମ ପାଳନ କରିବା ପାଇଁ ଟ୍ୱିଟର ପକ୍ଷରୁ ଏହି ନିଯୁକ୍ତି ହୋଇଥିଲା। ତେବେ ଧର୍ମେନ୍ଦ୍ର କାହିଁକି ଇସ୍ତଫା ଦେଲେ, ସେ ନେଇ କିଛି କାରଣ ଜଣାପଡ଼ିନାହିଁ। ଭାରତ ସଫଳତାର ସହିତ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି। ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଦ୍ୱାରା ବିକଶିତ ଅଗ୍ନି ପ୍ରାଇମ୍କୁ ସୋମବାର ଦିନ 10ଟା 55 ମିନିଟ୍ରେ ଚାନ୍ଦିପୁରଠାରୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ଏହାର ଲକ୍ଷ୍ୟଭେଦ କ୍ଷମତା 1000ରୁ 2000 କିଲୋମିଟର ରହିଛି। ଏଥିରେ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। କେନିଷ୍ଟାରରୁ ଉତ୍କ୍ଷେପଣ କରାଯାଇପାରୁଥିବା ଏହି ଅଗ୍ନି ପ୍ରାଇମ୍ ମିସାଇଲ୍ ଅଗ୍ନି 1 ମିସାଇଲ୍ ଠାରୁ ହାଲୁକା ହୋଇଥିଲେ ମଧ୍ୟ ଏହା ଅଧିକ ବିଧ୍ୱଂସକ ଓ ପ୍ରଭାବଶାଳୀ ରହିବ ବୋଲି ଡିଆରଡିଓ ତରଫରୁ କୁହାଯାଇଛି। କିଛି ଜିଲ୍ଲାରେ ସଂକ୍ରମଣ ହାର କମ୍ ଥିବାବେଳେ ଆଉ କିଛି ଜିଲ୍ଲାରେ ସଂକ୍ରମଣ ହାର ବଢୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କେଉଁ ଜିଲ୍ଲାରେ ତାଲାବନ୍ଦ ଉଠିବ ଆଉ କେଉଁଠି ଲାଗୁ ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। 5%ରୁ କମ୍ ଥିବା ଜିଲ୍ଲାମାନଙ୍କରେ କଟକଣା କୋହଳ କରାଯାଇପାରେ। 4-5ଟି ଜିଲ୍ଲାରେ ସଂକ୍ରମଣ ବଢୁଥିବାରୁ ସେହି ଜିଲ୍ଲା ଉପରେ ଧ୍ୟାନ ଦିଆଯାଉଛି। ସାମଗ୍ରିକ ଭାବେ ସଂକ୍ରମଣ କମିବାରେ ଲାଗିଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ବାହାର ଜିଲ୍ଲା ଲୋକଙ୍କ ଯାଆସ ନିୟମ ହେଉଛି। ଫଳରେ ଏସବୁ ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି। ସଂକ୍ରମଣ ରୋକିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଅଧିକ ସଂକ୍ରମଣ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ଡେଲ୍ଟା ପ୍ଲସ୍ ସମ୍ପର୍କରେ ଦେବଗଡ଼ ଯାଇଥିବା ଟିମ୍ ଆସିଲା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବାବଦରେ ସ୍ପଷ୍ଟ ଚିତ୍ର ଜଣାପଡ଼ିଛି। ଗତ ଏପ୍ରିଲରେ ସଂକ୍ରମିତ ଜଣକ ସୁସ୍ଥ ହୋଇସାରିଛନ୍ତି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଲୋକଙ୍କ ଦେହରେ ଡେଲ୍ଟା ପ୍ଲସ୍ ସଂକ୍ରମଣ ଅଛି ନା ନାହିଁ, ତାହାର ତଦନ୍ତ କରାଯାଉଛି। ଭିସୁଟ୍ର ନୂଆ କୁଳପତି ଭାବେ ପ୍ରଫେସର ବଂଶୀଧର ମାଝୀଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ନିଯୁକ୍ତି ଦେଇଛନ୍ତି। ଶ୍ରୀଯୁକ୍ତ ମାଝୀ କାର୍ଯ୍ୟରେ ଯୋଗଦେବା ଦିନଠାରୁ 3 ବର୍ଷ ଅଥବା ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ କାର୍ଯ୍ୟ କରିବେ।